ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାର ଗୁଣଗାନ ସହ ବିଜେଡି ସରକାରଙ୍କ ବିଫଳତା ବଖାଣିଥିଲେ।
ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ କିଷାନ ଯୋଜନା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ଲାଗୁ କଲେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ହେଲେ କଳାହାଣ୍ଡିକୁ ଧ୍ୟାନ ଦିଆଯିବ। କଳାହାଣ୍ଡିରେ ଏକ ଜାତୀୟ ସ୍ତରର ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବ। ଏଠିକାର ଆଲୁମିନିୟମ, ଏଠିକାର ଯୁବକର ପରିଶ୍ରମରେ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀକୁ ଏଇଠିକି ଡାକିକି ଅଟୋମୋବାଇଲ ତିଆରି କାରଖାନା କଳାହାଣ୍ଡି ଅଞ୍ଚଳରେ ବସିବ।
ଆଲୋଚନାର ଜବାବ ରଖିଛି ବିଜେଡି। ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ଫର୍ମୁଲା ଆଉ କାମ ଦେବନି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଡବଲ ଇଞ୍ଜିନ୍ କ'ଣ ଛତିଶଗଡ଼ରେ ଲାଗିନଥିଲା 15 ବର୍ଷ ହେଲା? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ରାଜସ୍ଥାନରେ? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ କ'ଣ ଲାଗିନଥିଲା କି ମଧ୍ୟପ୍ରଦେଶରେ? ଯାହା ଜଣାପଡ଼ୁଛି ଏ ଡବଲ ଇଞ୍ଜିନ୍ ଗୁଡ଼ାକ ଫେଲ୍ ହେଇଯାଉଛି। 2019 ନିର୍ବାଚନର ଯେଉଁ ବାହାସ୍ଫୋଟ ଡବଲ ଇଞ୍ଜିନ୍ର ଏଇଟା କାର୍ଯ୍ୟ କରିବ ନାହିଁ। ଓଡ଼ିଶାବାସୀ ଗୋଟିଏ ଇଞ୍ଜିନ୍କୁ ଜାଣିଛନ୍ତି, ସିଏ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଦୃଢ଼ତାର ସହ ସମ୍ପୂର୍ଣ୍ଣ ନିଷ୍ଠାର ସହ ଓଡ଼ିଶାବାସୀଙ୍କର ଭଲ ପାଇଁ ଗତ 19 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି ଏବଂ ଏଇ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ 2019 ନିର୍ବାଚନରେ ଆଉ ଥରେ ନିର୍ବାଚିତ ହେବ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ।